ଛୋଟିଆ ଅନୁରୋଧଟେ।
ହଁ।
ଦାଦା ନୁ ଶିଖମା।
ହଁ, କେନ୍ତା ଆମର ଯେହେତୁ ବଡ଼।
ବଡ଼, ହଁ, ବହୁତ ପ୍ରୟୋଜନ, ଆମେ ତ ପହିଲା ନୂଆ ନୂଆ।
ହଁ।
ଯେ ମୃଦଙ୍ଗର ପିତା ମାତା କିଏ?
କିଏ?
ଜାନମା ଆମେ।
ହଁ।
ଦାଦା ନୁ ଶିଖମା ଆଜ୍ଞା।
ଆସ, ଆସ। ହଁ। କେନ୍ତା ବତରେ ଅଛି?
ହଁ।
ଏ ବାବୁ, ଆମର ପ୍ରଥମେ ଗୁରୁ କିଏ? ପହଲା ମା ପିତା। କେନ୍ତା ଅଛି? ପହଲା ମା ବୁଆ।
ତାରପରେ
ଭୁଟକା ବୁହା। ତ ଭକ୍ତ ଡାକୁଛେ କାହାକେ? ପହଲା ମା କେ।
ହଁ।
କେନ୍ତା ବତରେ? ଏ ପିଲେ, ଏ ମାର ନାକେ ଗାଉଛି ମା।
ହଁ।
ତାର ପୂଜା କରୁଛି ମା।
ମା ନାକେ ଗାଉଛି ମା, ତାର ପୂଜା କରୁଛି ମା।
ଏ ମାର ନାକେ ଗାଉଛି ମା, ତାର ପୂଜା କରୁଛି ମା। ତେବେ ତନେ ପାଉଛୁ ଗୋ ପୂଜା ମା, ବାଜୁଛେ ଗୋ ଢୋଲ ମୋହରି ବଜା।
ସେବେ ତନେ ପାଉଛୁ ଗୋ ପୂଜା ମା, ବାଜୁଛେ ଗୋ ଢୋଲ ମୋହରି ବଜା। ସେବେ ତନେ ପାଉଛୁ ଗୋ ପୂଜା, ବାଜୁଛେ ଗୋ ଢୋଲ ମୋହରି।
ବାବୁ, କେନ୍ତା ବତରେ ଅଛେ? ଫିର ଫେର ପଛର ଫାଟେ, ଆଗର ଫାଟେ। ବତରେ ବତରେ। କେନ୍ତା ବତରେ ଅଛେ? ଏ ପିଲାମାନେ
ତେବେ ତନେ ପାଉଛୁ ଗୋ ପୂଜା ମା, ବାଜୁଛେ ଗୋ।
ତେବେ ତନେ ପାଉଛୁ ଗୋ ପୂଜା ମା, ବାଜୁଛେ ଗୋ। ତେବେ ତନେ ପାଉଛୁ।
ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, କ୍ରିକେଟ ପ୍ରେମୀ, ହ୍ୱାଟ୍ସଆପ୍ ପ୍ରେମୀ, WW ପ୍ରେମୀ, ଫେସବୁକ୍ ପ୍ରେମୀ ଲଣ୍ଡୀଭୂତ ଅଛନ୍ତି ବାବୁ।
ଉପସ୍ଥିତ ଅଛନ୍ତି, ତ ଆମର ପରମ କର୍ତ୍ତବ୍ୟ ହେଲା ଏଇ ଭକ୍ତମାନଙ୍କର ପାଦାରବିନ୍ଦେ ନତମସ୍ତକ ହୋଇ
କଣ? ଧୀର ସୂତ୍ର ଭାବରେ ଆମର ଗନ୍ତବ୍ୟ ଦେଖ ଆଗେଇ ଯିବା ଭାଇ।
ଆଗେଇ ଯିବା।
ହଁ।
ତ ଏଇ କଥା ଏଥିରେ ଦିନେ ନାରଦ କୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ତୁମେ କେଉଁଠାରେ ରହିଥାଅ କି ମୁଁ ଆସି ତୁମର ଦର୍ଶନ ଲାଭ କରିପାରେ?
କାଁ ବୋଇଲେ? ହଁ।
ବିଷ୍ଣୁ କହିଲେ, ଏ ପିଲେ, ନାହନ୍ତି ସ୍ୱାମୀ ବୈକୁଣ୍ଠେ ଯୋଗିନ ମୃଗେନ। ହଁ ଭାଇ, ବିଷ୍ଣୁ କହିଲେ, ନାହନ୍ତି ସ୍ୱାମୀ ବୈକୁଣ୍ଠେ ଯୋଗିନ ମୃଗ ନାରଦ।
କାଁ ବୋଇଲେ? ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ବୋଇଲେ।
ହେ ନାରଦ, ମୁଁ ବୈକୁଣ୍ଠପୁରରେ ନଥାଏ।
ହଁ। ନଥାଏ।
କିମ୍ବା କୌଣସି ଯୋଗୀମାନଙ୍କ ହୃଦୟ ମଧ୍ୟରେ ନଥାଏ।
क्या ବାତ, क्या ବାତ!
ମୋର ଭକ୍ତ ମୋର ନାମ ଯେନା ଗାଉଥିସି, ଠିକ ସେଠାରେ ଉପସ୍ଥିତ ଥାଏ।
କମଲା ପଦର ବାଲେ କେନୁ ନାମ ଆନଲେ ବୋଇଲେ?
ହଁ।
ଦଲପତପାଲି କୁଲା ଆନଲେ କେ?
ହଁ।
ବାପୁଆ।
ତ ଆଜି ଏଇ ଗ୍ରାମରେ ଭଗବାନ ଉପସ୍ଥିତ ଅଛନ୍ତି।
क्या ବାତ!
ନାମଯଜ୍ଞ ଚାଲିছে ଏବଂ ସମାପନ ହେଇସାରିছে।
ବାସ୍।
ଗୋଟେ ଭାଗବତ ପର୍ବ ଆସୁ ଏଥିରେ ମୋ ଭକ୍ତ ଗାନ ଯହିଁ କରେ,
क्या बात है!
ତହିଁ ମୁଁ ଥାଏ ନିରନ୍ତରେ।
ତହିଁ ମୁଁ ଥାଏ ନିରନ୍ତରେ।
ମୋର ଭକ୍ତ ମୋର ନାମ ଯେନ ଗାଉଥିସି, ହଁ।
ଅଖଲିଆ ଗାଡ଼ିଟା ଅଖଲିଆଟା ଆମର ପତ୍ର ପଇସା।
ମୋ ଭକ୍ତ ଗାନ ମୋ ଭଗତ ମୋର ନାମ ଯେନ ଗାଉଥିସି, ଠିକ ସେଇଠାରେ ଉପସ୍ଥିତ ଥାଏ।
ହଁ ଭାଇ, ନାମ କେନ ଅନା ଯାଇଥିଲା? ନାମ ଅନା ଯାଇଥିଲା ଅମ୍ବିକାପୁର। ଅମ୍ବିକାପୁର ନାମ ଅନା ଯାଇଥିଲା, ବୁଝିଲ? ତମେ ବୋଲିଥିଲ ସେ ଆମର ଖୋଲର ପିତା ମାତାର ନାମ କଣ ବୋଲିଥିଲ? ତାଙ୍କର ମାତାର ନାଁ କହୁଛ, ଯଦି ପିତା ନାଁ ଜାଣିଥିବ ବୋଲେ କହିବ। ମାତାର ନାଁ ହଉଛେ ରାଜ୍ୟ କନ୍ୟା କହିଲା, ରାଜ୍ୟ କନ୍ୟାବତୀ ପଦ୍ମାବତୀ କହିଲା। ହେଲା, ଯଦି ଜାଣିଥିବ ବୋଲେ ବାପାର ନାଁ କହିବ, ହେଲା।
ଏଇ କମଳାପଦର ଧାମବାସୀଙ୍କ ଭକ୍ତ ଦୁଃଖ ହରିତ ଖଣ୍ଡନ କରୁଥିବା ହରେ କୁମାର, ହରେ କୁମାର। ତ ଏଇ ନାମ ଗାଇବାରୁ ଭକ୍ତମାନଙ୍କର କାଣା ପୁଣ୍ୟ ଅର୍ଜନ କରିପାରବ। ଆସୁ ଏଥିରେ ମୋ ନାମ ସ୍ମରଣ କୀର୍ତ୍ତନ।
ହଁ।
ଭଗବାନ ଭକ୍ତଙ୍କର ନାନା ଉତ୍ପତ୍ତି ଜନନୀ।
ହଁ। ହେତଲେ କଥା ଅଛି ବାବୁ। ଭଗବାନ ଭକ୍ତ ଏ କହୁଛେ। ଆରେ ଭକ୍ତ ମୋର ଜୀବନ, ଭକ୍ତ ମୋର ପ୍ରାଣଧନ, ଭକ୍ତ ମୋ ଜୀବନ ସଖା। ଭକ୍ତ ବିନା ମୁଁ ଯେ ବଞ୍ଚି ପାରିବିନି, ଭକ୍ତ ମୋର ମହତ ଟେକା ବାଲା। ଭଗବାନ ଭକ୍ତ ଲାଗି ବଞ୍ଚି ପାରେ ନାହିଁ କି ଭଗବାନ ବିନା ଭକ୍ତ ଲାଗି ବଞ୍ଚି ପାରେ ନାହିଁ ଗଲା।
ଏ କୃଷ୍ଣ କୃଷ୍ଣ ଆଶୀର୍ବାଦ କଥା। ଏବେ ସେ ତ ଭକ୍ତ ଦରକାରୀ। ଭକ୍ତ ଲାଗି ଭଗବାନ।
ଆରେ ଭକ୍ତ ବୋଲେ ତୁ ଦାଦା ବୋଲୁ କିଏ ବଡ଼ ହବା ହିସାବ କର।
ଆଜ ଭକ୍ତ ଲାଗି ଭଗବାନ। ରାଧା ଗୋଟେ ଗୋଟେ ଭକ୍ତ।
ହେତଲେ କଥା ଅଛି ଭାଇ। ଯେଉଁଠାରେ ଭକ୍ତମାନେ ହୁଅନ୍ତି ଏକତ୍ର, ଯେଉଁଠାରେ ଭକ୍ତମାନେ ହୁଅନ୍ତି ଏକତ୍ର, ସେହି ସ୍ଥାନକୁ କୁହାଯାଏ ବୈକୁଣ୍ଠ ସମାନ ଶ୍ରୀକ୍ଷେତ୍ର। ଗୌରକ୍ଷେତ୍ର, ଧର୍ମକ୍ଷେତ୍ର, ଯେତେ ସବୁ କ୍ଷେତ୍ର ଥାନ୍ତି ସଭାରେ ତାକୁ ଆସି ବ୍ରାହ୍ମଣ ବୋଲିକିରି ମାନନ୍ତି ବାବୁ। ଏଇ ସଭା ମଧ୍ୟରେ ଏଇ ଘାଟ ଯେନ୍ ବସୁଛୁ, ଏଇ ଘାଟ ସବୁ ବ୍ରାହ୍ମଣ ବୋଲିକିରି ମାନବା ବାବୁ। ଏଠାରୁ କଲା ଗଲା ଶୂଦ୍ରକେ ଶୂଦ୍ର ଗଲା। ଯଦି ଜାଣିଦେବୁ ବୋଲେ ଚୋରି କରୁଛୁ ବାବୁ। ଏ ବାବୁ, ଏ।
ଭକ୍ତ ଲାଗି ମୋର ମୁରଲୀ ଫୁଟା।
ଭକ୍ତ ଲାଗି ମୋର।
ରାଧା ଗୋଟେ ଭକ୍ତ, ତାର ଲାଗି ମୁରଲୀ ଫୁଟା ଲାଗିଥିଲା। ଆଜୁ ଏବେ ଭକ୍ତ ଲାଗି।